ପିଲାମାନେ, ଆସ ଖେଳିବା କାଗଜ ଖେଳ।
ଚିଙ୍ଗୁ ମିଙ୍ଗୁ, କେମିତି ଅଛ? ସମସ୍ତେ ଭଲ ଅଛ ତ? ତମେ ସବୁ ଖେଳ ଖେଳିବା ପାଇଁ ଭଲ ପାଅ? ଆସ, ଆଜି ଆମେ ଖେଳଟିଏ ଖେଳିବା। ଖେଳଟିର ନାଁ କ'ଣ ଜାଣିଛ? ଖେଳଟିର ନାଁ ହେଲା କାଗଜ ଖେଳ। ତୁମେ କ'ଣ ସବୁ ତିଆରି କରି ଜାଣିଛ କାଗଜରେ? ଆସ, ତୁମକୁ ଆଜି କାଗଜରେ ଡଙ୍ଗା ତିଆରି କରିବା ଶିଖେଇବି।
ପିଲାମାନେ, ଆସ କାଗଜରେ କିଛି ପ୍ରସ୍ତୁତ କରିବା।
ମାନେ ପ୍ରଥମେ ଚାରିକଣିଆ କାଗଜଟିଏ ନିଅ। ତାକୁ ସମାନ ଦୁଇ ଭାଗରେ ଭାଙ୍ଗିଦିଅ। ଭାଙ୍ଗିଥିବା ପାର୍ଶ୍ୱରୁ ଦୁଇ ପାଖରୁ ପୁଣି ଥରେ ଭାଙ୍ଗିଦିଅ। ଖୋଲା ଥିବା ଦୁଇ ପାର୍ଶ୍ୱରୁ ଉପରକୁ ଉପର ପାର୍ଶ୍ୱକୁ ଆଉ ଥରେ ଭାଙ୍ଗିଦିଅ। ଭାଙ୍ଗଥିବା କାଗଜର ମଝି ପାର୍ଶ୍ୱରୁ ଦୁଇ ପାର୍ଶ୍ୱକୁ ଓସାର କର। ଖୋଲା ଥିବା ପାର୍ଶ୍ୱରୁ ପୁଣି ଥରେ ଉପରକୁ ଭାଙ୍ଗ କର। ଦେଖ, ଏଥର କ'ଣ ପ୍ରସ୍ତୁତ ହୋଇଗଲା। ଦେଖ, ଏଥର ତମ ଡଙ୍ଗାଟିଏ ପ୍ରସ୍ତୁତ ହୋଇଗଲା।
କାଗଜରେ ଡଙ୍ଗା ତିଆରି ହେଲା ଭଳି ଆସ ଆମେ ଆଉ କିଛି ଜିନିଷ ପ୍ରସ୍ତୁତ କରିବା।
ଚିତ୍ରରେ ଦିଆଯାଇଥିବା ଭଳି ଖଣ୍ଡେ ଚାରିକଣିଆ କାଗଜ ନିଅ। ଏହାର ଗୋଟିଏ କଣକୁ ଭାଙ୍ଗିଦିଅ। ଦାଗ ପଡ଼ିଲା ଭଳି ତାକୁ ଖୁବ୍ ଜୋରରେ ଚାପିଦିଅ। କଇଁଚି ସାହାଯ୍ୟରେ ଦାଗ ପଡ଼ିଥିବା ସ୍ଥାନକୁ କାଟିଦିଅ। ଦେଖ, ଏବେ କ'ଣ ହେଉଛି ଦେଖିବା ଆସ। ମୂଳ କାଗଜରୁ ଅଲଗା ହୋଇଥିବା କାଗଜ ଖଣ୍ଡିକ ଏକ ତ୍ରିଭୁଜ ଆକୃତି। ଏବେ ଆଉ ଖଣ୍ଡିଏ କାଗଜ ନିଅ ଓ ତାହାକୁ ରଙ୍ଗ ଦିଅ। ରଙ୍ଗ ଦେଲ। ଏବେ କାଗଜଟିକୁ କାଟି ତ୍ରିଭୁଜ ତିଆରି କର। ଏହି ତ୍ରିଭୁଜଟି ତୁମ ଖାତାରେ ଅଠାରେ ଲଗାଅ।
ଲଗାଅ।
ତ ଚିତ୍ର ବା ତ୍ରିଭୁଜକୁ ଦେଖି କୁହ ଯେ ତ୍ରିଭୁଜରେ କେତୋଟି ବାହୁ ଅଛି? କୁହ। ଦେଖ ଛୁଆମାନେ, ତ୍ରିଭୁଜର ତିନୋଟି ବାହୁ ଅଛି, ଯାହାର ନାମ କ ଖ, ଖ ଗ ଓ ଗ କ। ତାହେଲେ କୁହ, ତ୍ରିଭୁଜଟିର ନାମ କଣ? ତ୍ରିଭୁଜଟିର ନାମ ହେଲା କ ଖ ଗ। ତଳେ ଦୁଇଟି ତ୍ରିଭୁଜ ଦିଆଯାଇଛି, ସେଗୁଡ଼ିକର ନାମ କହିପାରିବ? ପ୍ରଥମ ତ୍ରିଭୁଜର ନାମ କଣ କୁହ? ପ୍ରଥମ ତ୍ରିଭୁଜର ନାମ ହେଲା ପ ଫ ବ। ଦ୍ୱିତୀୟ ତ୍ରିଭୁଜର ନାମ କହିପାରିବ? ଦ୍ୱିତୀୟ ତ୍ରିଭୁଜର ନାମ ହେଲା ଚ ଛ ଜ। ପିଲାମାନେ, ତଳେ ଦୁଇଟି ତ୍ରିଭୁଜ ଦିଆଯାଇଛି, ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ତ୍ରିଭୁଜ। ଏବେ କୁହ, ପ୍ରଥମ ତ୍ରିଭୁଜର ବାହୁ ଗୁଡ଼ିକର ନାମ କଣ? ତ ଦେଖ, ପ୍ରଥମ ତ୍ରିଭୁଜର ବାହୁ ଗୁଡ଼ିକର ନାମ ହେଲା ତ ଥ, ଥ ଦ ଓ ଦ ତ। ଏବେ କୁହ, ଦ୍ୱିତୀୟ ତ୍ରିଭୁଜର ବାହୁ ଗୁଡ଼ିକର ନାମ କଣ? ଦେଖ ଛୁଆମାନେ, ଦ୍ୱିତୀୟ ତ୍ରିଭୁଜର ବାହୁ ଗୁଡ଼ିକର ନାମ ହେଲା କ ଖ, ଖ ଗ ଓ ଗ କ। ପିଲାମାନେ, ଆଜି ଆମେ କଣ ସବୁ ଆଲୋଚନା କଲେ କିଏ କହିବ? ପିଲାମାନେ, ଆଜି ଆମେ କାଗଜ ଖେଳ ଖେଳିଲା, କାଗଜରେ ବିଭିନ୍ନ ପ୍ରକାର ଚିତ୍ର ପ୍ରସ୍ତୁତ କଲା, କାଗଜରେ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କଲା। କଣ କଣ ଜିନିଷ ପ୍ରସ୍ତୁତ କଲେ କିଏ କହିବ? ଆମେ ଆଜି ମାଛ ପ୍ରସ୍ତୁତ କଲେ, କୁକୁର ପ୍ରସ୍ତୁତ କଲେ, ବେଙ୍ଗ କଲେ, ବଲ୍, ପିରାଡ଼ି, କୁକୁଡ଼ା ଚିଆଁ ପ୍ରସ୍ତୁତ କଲେ। ତାପରେ କଣ କଲା ପିଲାମାନେ? ଆମେ ତ୍ରିଭୁଜ ଅଙ୍କନ କଲା, ତ୍ରିଭୁଜରେ ଚିତ୍ର ରଙ୍ଗ ଦେଲ, ତାପରେ ତ୍ରିଭୁଜର ବାହୁ ଗୁଡ଼ିକର ନାମ ଜାଣିଲ ଆଉ ତ୍ରିଭୁଜର ନାଁ ଜାଣିଲ। ତ ପିଲାମାନେ, ଆଜି ସମସ୍ତେ ବହୁତ ବହୁତ ସୁନ୍ଦର ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।